Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଟେଷ୍ଟି ଟେଷ୍ଟି ବାଲାର ଆମ୍ବ, କଞ୍ଚା ଆମ୍ବ ଦିଆ ମାଛ, ରୋହି ମାଛ ବେସର। ଚାଲନ୍ତୁ, କେମିତି ମୁଁ ପ୍ରସ୍ତୁତ କରୁଛି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି ସାଙ୍ଗ। ଏଠି ଦେଖିପାରୁଥିବେ, ମୁଁ ଫ୍ରେଶ୍ ମାଛ ନେଇଯାଇଛି, ରୋହି ମାଛ, 1 କେଜି ମାଛ ଅଛି ଏଠି। ପ୍ରଥମେ ମୁଁ ଏଠି ମାଛ ଧୋଇ ନେବା। ତାପରେ ମୁଁ ଏଠି ମାଛ ଧୋଇବା ଭିତରେ କଡ଼େଇ ବସେଇ ନେଇଥିଲି। କଡ଼େଇ ତ ତାତିଗଲାଣି। ଏଠି ଆମର ମାଛ ଧୁଆ ମଧ୍ୟ ସରିଯାଇଛି। ତା ଦେହରେ ମୁଁ ଏବେ ଲୁଣ ଆଉ ହଳଦୀ ଦେଇଦେବି। ସ୍ୱାଦ ହିସାବରେ ଲୁଣ ହଳଦୀ ଦେଇକି ମାଛକୁ ଆମେ ଭଲ ଭାବରେ ଗୋଳେଇ ନେବା। କିନ୍ତୁ ତା ସାଙ୍ଗମାନେ, ଆମର ତ ମାଛ ଯେତେ ତେଲ ତାତିଥିଲେ ବି ବେଳେବେଳେ ମାଛ ଆମର ଭାଙ୍ଗିଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ମାଛ ଭାଜିଲା ବେଳେ, ମାଛ ଯେତେବେଳେ ହଳଦୀ ଲୁଣ ପକାଉଛନ୍ତି, ତା ଦେହରେ 2-3 ଟୋପା ସୋରିଷ ତେଲ ଦେଇଦେବେ। ତ ଦେଖିବେ, ମାଛ ପୁରା ପିସ୍ ପିସ୍ ରହିବ, ଟିକେ ବି ଭାଙ୍ଗିବ ନାହିଁ। ଏଠି ମୋର ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ପୁରା କଡ଼ା ହେଲା ପରେ, ଧୂଆଁ ଆସିଲା ପରେ ମୁଁ ଏଠି ମାଛ ପକାଇ ନେଇଛି। ମାଛକୁ ଏଇଭଳି ପକାଇ ସବୁ ଭାଜି ନେବା। ମୁଁ ଏଠି ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୋତେ ଟିକେ ଅକଳିଆ ହେଉଛି ସାଙ୍ଗମାନେ। ତ ଏଠି ମୋ ରୁମ୍ ପାଖରେ ସେ ପିଲା ମୋ ଟ୍ରାଇପଡ଼୍ ସବୁ ଭାଙ୍ଗି ସାରିଲେଣି, ତ ସେଇଥିପାଇଁ ମୁଁ ଆଉ ବାହାର କରୁନି, ଏଇ ହାତରେ ଧରିକି କରୁଛି। ତ ଏଇଠି ମୋର ମାଛ ଦେଖିପାରୁଥିବେ, ଭଜା ହେଇ ଭାଜି ହେଇ ଆସିଲାଣି। ଆଉ ଗୋଟେ ପଟ ଲୋଟେଇ ଦେବା। ଏବେ ମାଛ ଭାଜି ହେଉଥିବା ସମୟରେ ଆମେ କ'ଣ କରିବା? ମସଲା ରେଡ଼ି କରିବା। ମୁଁ ଏଠି ମସଲା ପାଇଁ ନେଇଛି ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆମେ ଏଠି ବେସର ପ୍ରସ୍ତୁତ କରିଦେବା। ଏଠି ତା ଦେହରେ କିଛି ପିଆଜ କଟା ଦେଇଦେବା। ଏଠି ଆମର ମାଛ ଭଜା ହେଇଗଲାଣି। ଆମେ ଆ ଭିତରେ 2 ଜଣ ହଜବେଣ୍ଡ ୱାଇଫ୍ 2 ଜଣ ମାଛ ଭଜା ଖାଇସାରିଲୁଣି। ଏବେ ମୁଁ ଆସିଗଲି ତରକାରୀ କରିବା ପାଇଁ। ଏବେ ଆମର ସେଇ ତେଲରେ, ଯେଉଁ ତେଲରେ ମାଛ ଭାଜିଥିଲେ, ସେଇ ତେଲରେ ଆଳୁକୁ ଭାଜି ନେବା। ମୁଁ ଏଠି ଆଳୁକୁ ସରୁ ସରୁ କରିକି କାଟି ରଖିଛି, ଲମ୍ବା ଲମ୍ବା, ଆଉ ଚୋପା ଛଡ଼େଇଛି ମଧ୍ୟ। ଆପଣ ଚାହିଁଲେ ଚୋପା ନ ଛଡ଼େଇ ମଧ୍ୟ କରିପାରିବେ। ଏଠି ତରକାରୀ କରିବା ପାଇଁ ମୁଁ ଏଠି ନେଇଛି କଟା ପିଆଜ ଆଉ ଆମ୍ବ ଆଉ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ମାଛ ତରକାରୀ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଟମାଟୋ। ଏବେ ଆମର ଆଳୁ ଭାଜି ହେଇ ଆସିଲାଣି, ଏବେ କାଢ଼ିଦେବା। ତା ଭିତରେ ମୋର ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ କ'ଣ, ସେଇ ତେଲରେ ମାଛ ଭାଜିଥିଲେ, ସେଇ ତେଲ ମଧ୍ୟ ରହିଯାଇଛି, ତାକୁ ଫୋପାଡ଼ିବା ନାହିଁ। ସେଇ ତେଲରେ ଆମେ ତରକାରୀ ମଧ୍ୟ କରିବା, କିନ୍ତୁ ଆଇଁଷିଆ ଟୋଟାଲି ବି ଲାଗିବନି। ଆମେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଦେଇଥିଲେ, ସେଇଥିରେ ଆମେ ପିଆଜ ଦେଇଦେବା। ପିଆଜ ଦେଲା ପରେ ପିଆଜକୁ ଦେଇକି ଭାଜି ନେବା। ତାପରେ ଆମେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେବା। କାଶ୍ମୀର ଚିଲି ପାଉଡ଼ରଟା ତ ଦେଲେ ସାଙ୍ଗମାନେ ଜାଣିଥିବେ, ତରକାରୀ କଲର୍ଟା ତ ବହୁତ ସୁନ୍ଦର ଆସେ। ଆଉ ଚାଲନ୍ତୁ ଦେଖିବା, ଏବେ ଆମେ ପିଆଜ ତ ଜରି ଆସିଲାଣି, ଏବେ ଟମାଟୋ ଦେଇଦେବା। କାହିଁକି ନା ମୁଁ ଟମାଟୋ ପ୍ରାୟତଃ ଟମାଟୋ ମୁଁ ପିଆଜ ଜାରିଲା ବେଳେ ଦେଇଥାଏ, ମସଲା କଷିଲା ବେଳେ ନୁହେଁ। ତ ଏବେ ଆମେ ଟମାଟୋକୁ ସେଇ ପିଆଜରେ ଭାଜି ନେବା। ତାପରେ ଆମେ ଲାଷ୍ଟକୁ ଟିକେ ଟମାଟୋ ଭାଜି ହେଇ ଆସିଲେ, ଆମର ଏବେ ଟମାଟୋ ଭାଜି ଆସିଲାଣି, ଆମେ ଏବେ ଯେଉଁ ବେସର ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଏବେ ତାକୁ ଏମିତି ଗୋଳେଇ ନେବା। ଜଷ୍ଟ ଟିକେ ତା ଦେହରେ ପାଣି ଦେଇଦେବା। ଏବେ ଆମେ ଟିକେ ପାଣି ଦେଇଛେ, ସେଇଟା ଫୁଟି ଆସିଲାଣି। ଆମେ ଯେଉଁ ରଖିଥିଲେ ମସଲା, ସ୍ୱାଦ ହିସାବରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାକୁ ଏବେ ଦେଇଦେଇଛି। ତାକୁ ଦେଇକି ଏବେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଯେମିତି ମୁଣ୍ଡା ମୁଣ୍ଡା ନ ରୁହେ, ସେଇଭଳି ଆମେ ଗୋଳେଇ ନେବା। ତାପରେ ଏଠି ଦେଖିପାରୁଥିବେ, ଆମର ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ସାଙ୍ଗମାନେ। ଏବେ ଆମେ କ'ଣ କରିବା ନା, ମାଛ ତରକାରୀ ମସଲା ଦେଇଦେବା। ଆପଣ ଚାହିଁଲେ ମାଛ ତରକାରୀ ଫୁଟିଲା ବେଳେ ମଧ୍ୟ ମାଛ ତରକାରୀ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ମସଲା କଷିଲା ବେଳେ ଦେଇଦେଉଛି। ତ ଏବେ ଆମର ଏଇଟା ଟିକେ ସମୟ ଛାଡ଼ିଦେବା। ଏଇଟା ଆମର ଦେଖିପାରୁଥିବେ ହେଇ ଆସିଲାଣି। ଏବେ ମୁଁ ଆଳୁ ଦେଇଦେଇଛି। ସାଙ୍ଗମାନେ, ମୋତେ ବହୁତ ଜୋର ଥଣ୍ଡା ହେଇଛି, ତ ମୁଁ ଠିକ୍ସେ କଥା କହିପାରୁନି। ଭଏସ୍ ବି ପୁରା କ୍ଲିଅର୍ ଆସୁଥିବ କି ନାହିଁ ମୋତେ ତ ଜଣା ନାହିଁ। ଯେମିତି ଆସୁଥିବ ସାଙ୍ଗମାନେ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ତାପରେ ମୁଁ ଏଠି ପାଣି ଦେଇଦେଇଛି। ଆପଣ ଯେତିକି ଝୋଳ ଖାଇବେ ସେତିକି ପାଣି ଦେବେ।
ଏଠି ମୋର ତରକାରୀ ଫୁଟି ଆସିଲାଣି। ଏବେ ଆମେ ମାଛ ଦେଇଦେବା। ତାପରେ ଆମେ ଏଠି ଆମ୍ବ ଦେଇଦେବା, କାହିଁକିନା ଇଏ ଆମ୍ବ ସାଙ୍ଗମାନେ ଜମାରୁ ଗୋଟେ ମିନିଟ୍ରେ ସିଝି ଯାଉଛି। ସେଥିପାଇଁ ଆମେ ଆଗେ ଆମ୍ବ ଦେଇନଥିଲି, ଯେତେବେଳେ ମାଛ ପକେଇଲି ସେତେବେଳେ ଆମ୍ବ ଦେଲି। କିନ୍ତୁ ଆପଣମାନଙ୍କୁ ଦେଖେଇବି, ଆମ୍ବଟା ପୁରା ସିଝିଗଲାଣି ପକଉ ପକଉ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ୍ବର ପୋଜିସନ୍ଟା କେମିତି ଅଛି। ମାଛଟା ସାଙ୍ଗେ ସାଙ୍ଗେ ପକେଇଲି, କିନ୍ତୁ ଆମ୍ବ ପୁରା ସିଝିକି ହେଇଗଲାଣି। ଆମର ଏଠି ତରକାରୀ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ଏଠି ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୋ ହଜବେଣ୍ଡ ଯେହେତୁ ଧନିଆ ପତ୍ର ପଡ଼ିଲେ ଏତେ ଖାଆନ୍ତି ନାହିଁ, ସେଥିପାଇଁ ସାଙ୍ଗମାନେ ମୋତେ ମାଛ ବେସର ହେଲେ ବି ତା ଦେହରେ ଗରମ ମସଲା ଦେବାକୁ ପଡ଼ୁଛି, ନହେଲେ ସେ ଖାଇବେ ନାହିଁ। ଆପଣ ଏଠି ଧନିଆ ପତ୍ର ଆଡ଼୍ କରିବେ ତ ବହୁତ ଟେଷ୍ଟି ଲାଗିବ। ଏଠି ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ଲାଲ ଲାଲ ମାଛ ତରକାରୀ। ଆସନ୍ତୁ ଥରେ ଏଇଭଳି ଥରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ମାଛ ତରକାରୀ ବାଢ଼ି ନେଉଛି। ମୋ ମୋବାଇଲ କ୍ୟାମେରା ଏତେ ଭଲ ଆସୁନି, ସେଥିପାଇଁ ମୋ ତରକାରୀ ତ ବହୁତ ରେଡ଼୍ ହେଇଛି, କିନ୍ତୁ ଦେଖାଯାଉଛି କେଉଁ ଭଳି ସାଙ୍ଗମାନେ?
ଆମେ ଏବେ ଖାଇବୁ ଯାଉଛୁ। ଆପଣମାନେ ଭିଡ଼ିଓ ଏନ୍ଜୟ କଲେ କି ନାହିଁ ନିଶ୍ଚିନ୍ତ କହିବେ। ମୁଁ ତ ଖାଇକି ବହୁତ ଏନ୍ଜୟ କରିବି ସାଙ୍ଗମାନେ।
ତ ଏବେ ଚାଲନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଯାଇଛି ଆଉ ଯଦି ମୋର ଏବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ଚାଲନ୍ତୁ ଖାଇବା। ଖାଇବା ଆଉ ଏନ୍ଜୟ କରିବା। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କଲେ କି ନାହିଁ ମୁଁ ଜାଣିନି। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଯଦି ଭଲ ଲାଗୁଥିବ ଗୋଟେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।